ତ ସାଙ୍ଗମାନେ ଦେଖନ୍ତୁ, ଆମର ଗୋଟିଏ ପରାତରେ ଗୋଟେ ପରାତ ହେଲା ଗୁପଚୁପ୍। ଆଉ ଚିକି ଏବେ ଛାଣୁଛନ୍ତି ମଧ୍ୟ। ଦେଖନ୍ତୁ ଗୁପଚୁପ୍ କେଉଁ ଭଳି ହେଉଛି ଯେ। ଦେଖନ୍ତୁ, ସବୁ ଗୁପଚୁପ୍ ଫଳୁଛି। ଆଉ ଆପଣ ଯଦି ଆମ ଭଳି ଗୁପଚୁପ୍ କରିବାକୁ ଚାହୁଁଛନ୍ତି, ତ ଆମ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ତ ଆପଣଙ୍କ ଗୁପଚୁପ୍ ବି ଏଇଭଳି ହେବ। ଦେଖନ୍ତୁ, ଚିକି ସେଆଡ଼େ ଛାଣୁଛନ୍ତି ଆଉ ଗୁପଚୁପ୍ କେମିତି ହେଇଛି ଦେଖନ୍ତୁ। ପୁରା ମସ୍ତ ହେଇଛି ଗୁପଚୁପ୍। ତ ଆପଣ ବି କରିପାରିବେ ଏମିତି। ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଏକ ଆମ ନୂଆ ବ୍ଲଗକୁ। ଆପଣମାନଙ୍କ ଅପେକ୍ଷାରେ ଥିଲା ଆପଣମାନେ କେମିତି ନିଜ ଘରେ ତିଆରି କରିକି ଆପଣମାନଙ୍କ ଫ୍ୟାମିଲି ସହିତ ଆପଣମାନେ ଗୁପଚୁପ୍ ଟିକେ ଖାଇବେ। ତ ସେଥିପାଇଁ ଆପଣମାନଙ୍କର ଗୁପଚୁପ୍ ହେଉନାହିଁ କିମ୍ବା ଆପଣମାନଙ୍କର ଗୁପଚୁପ୍ ପୁରୀ ହେଇଯାଉଛି, ତ ଆପଣମାନେ ଭୁଲ ପରିମାଣରେ ଆପଣମାନେ ଯଦି ଦେଉଥିବେ, ତ ଆପଣମାନଙ୍କ ଗୁପଚୁପ୍ ହେଉନଥିବ। ତ ସାଙ୍ଗମାନେ, ମୋ ଭଳି ଯଦି ଆପଣମାନେ ଗୁପଚୁପ୍ ତିଆରି କରିବାକୁ ଚାହୁଁଛନ୍ତି, ତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓ ଭଲ ଲାଗିଲେ ଗୋଟେ ଲାଇକ୍ କରିଦେବେ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ ତ ସବସ୍କ୍ରାଇବ୍ କରିଦେବେ। ମୁଁ ଫ୍ରେଣ୍ଡ ଆପଣମାନଙ୍କୁ କେଉଁ ଅଟାରେ ତିଆରି କରୁଛି, କେତେ ସୁଜି ନେଉଛି, କେତେ ପରିମାଣରେ ନେଉଛି, ତ ଆପଣମାନଙ୍କୁ ସବୁକିଛି ଏ ବ୍ଲଗ୍ରେ ସେୟାର କରୁଛି। ଫ୍ରେଣ୍ଡ, ଆପଣମାନେ ଜବରଦସ୍ତ ଦେଖନ୍ତୁ, ଆପଣମାନଙ୍କୁ ପୁରା ବହୁତ ବଢ଼ିଆ ଲାଗିବ। ଆପଣମାନଙ୍କୁ ଶିଖିଲେ ଆପଣମାନଙ୍କୁ କାମରେ ଆସିବ। ତ ସାଙ୍ଗମାନେ, ଯଦି ଆପଣମାନେ ଗୁପଚୁପ୍ ତିଆରି କରିବାକୁ ଶିଖିବା ପାଇଁ ଚାହୁଁଛନ୍ତି, ତ ଆପଣମାନେ ଭିଡ଼ିଓକୁ କଣ୍ଟିନ୍ୟୁ ରଖନ୍ତୁ, ସ୍କିପ୍ କରିବେନି। ସ୍କିପ୍ କଲେ ଆପଣମାନଙ୍କୁ କିଛି ବୁଝିପାରିବେନି କି କିଛି ଜାଣିବି ପାରିବେନି, ଆପଣଙ୍କ ଗୁପଚୁପ୍ କେବେ ବି ହେବନି। ତ ସାଙ୍ଗମାନେ, ବେଶୀ ଟାଇମ୍ ନେବାନି, ଚାଲନ୍ତୁ ଏବେ ଆରମ୍ଭ କରିବା ଗୁପଚୁପ୍ କେମିତି ତିଆରି କରାଯାଏ। ମୁଁ କେଉଁ ଅଟା ନେଉଛି, କେଉଁ ସୁଜି ନେଉଛି, ଆପଣଙ୍କୁ ସବୁକିଛି ଏ ବ୍ଲଗ୍ରେ ସେୟାର କରୁଛି। ତ ଚାଲନ୍ତୁ ଏବେ ଷ୍ଟାର୍ଟ କରିବା। ତ ସାଙ୍ଗମାନେ, ଏଇଟା ଦେଖନ୍ତୁ ଆମର ସୁଜି ପ୍ୟାକେଟ୍, ଏଇଟା ଅଧା କିଲୋ ପ୍ୟାକେଟ୍ ସୁଜି। ଆଉ ଏଇଟା ଆମର ଅଟା, ତ୍ରିଶୂଳ ଅଟା। ତ ଏଇଟା 1 କିଲୋ ଅଛି। ତ ଆମେ ବେଶୀ କରିବାନି, ମାନେ ଟିକେ କମ୍ କରିବା, ଯେମିତି ଆପଣମାନେ ଜାଣିପାରିବେ, କମ୍ କରିକି ନେବା। ଆଉ ମୁଁ ଏଠି ଆପଣମାନଙ୍କୁ ସବୁ ଜୋଖିକି ଆପଣମାନଙ୍କୁ ସବୁ କିଛି ମେଟେରିଆଲ ମୁଁ ଦେଉଛି। ହେଲା, କେତେ ପାଇ କରିବା? ଦେଖନ୍ତୁ, ଏଇଟା ଆମର 200 ଗ୍ରାମର ବଟକରାଟା, ଆଉ ଏଇଟା ଆମର 50 ଗ୍ରାମ ବଟକରା ହେଲା। ତ ଆପଣମାନେ ଯେଉଁ ଅଟା ନେଲେ ବି ଚଳିବ। କ'ଣ ପାଇଁ କି ଆମ ଇଆଡ଼େ ତ୍ରିଶୂଳ ଅଟା ମିଳୁଛି, ତ୍ରିଶୂଳ ଅଟାରେ ଭଲ ଗୁପଚୁପ ହୁଏ। ଆପଣମାନେ ଯଦି ତ୍ରିଶୂଳ ଅଟା ପାଉଛନ୍ତି ତ ଆଉ ଟିକେ ଭଲ। ଦେଖନ୍ତୁ, ଆମର ଏଇଟା ପୁରା ସମାନ ହେଇଗଲା ପାଏ। ତାପରେ ଆମେ ଦେବା ସୁଜି। ସୁଜି ନେବା ଆମେ ପାଏ ଅଟାକୁ 100 ଗ୍ରାମ ସୁଜି ନେବା ଆମେ। ଦେଖନ୍ତୁ, ଏଇଟା 100 ଗ୍ରାମ ସୁଜି। ଦେଖନ୍ତୁ, ଆମର 100 ଗ୍ରାମ ସୁଜି ହେଲା। ଚିକି ଦଲ ହେଡ଼େ ମିଶ। ତ ଫ୍ରେଣ୍ଡ, ଅଟା ଆଉ ସୁଜିକୁ ଆପଣମାନେ ଭଲସେ ମିଶାଇ ଦେବେ, ଯେମିତି ସବୁ ମିଶିଯିବ। ତ ଚିକିଟା ମିଶାଇ ସାରିଲେଣି ସବୁ ଭଲ ଭାବରେ, ଆପଣମାନେ ଟିକେ ଭଲସେ ଏଟାକୁ ମିଶାଇ ଦେବେ। ଆଉ ଆପଣମାନେ ଲୁଣ ଦେବେନି କେବେ, ଲୁଣ ଯଦି ଦେବେ ବୋଲେ ଆପଣମାନଙ୍କର ଗୁପଚୁପଟା ପୁରୀ ହେଇଯିବ, ସବୁ ଲେସ୍ କରିବ ଲୁଣ ପକେଇଦେଲେ ହେଲା। ଆପଣମାନେ ଲୁଣ ଦେବେନି କେବେ, ଲୁଣ କିମ୍ବା ତେଲ। ଅଧା ଲୋକେ କ'ଣ କରୁଛନ୍ତି, ତେଲ ବି ଦେଇଯାଉଛନ୍ତି, କ'ଣ କି ଖାସ୍ତା ହେବା ପାଇଁ ଯେଉଁ କଚୋଡ଼ି ବନାଉଛନ୍ତି ତେଲ ଦେଇ ଦେଉଛନ୍ତି। ତେଲ ଆପଣମାନେ କିଛି ଦେବେନି, ଓନ୍ଲି ଖାଲି ପାଣି ଦେବେ। ଦେଖନ୍ତୁ, ଆମର ଏଠି ପାଣି ଅଛି, ତା ମିଡ଼ିୟମ୍ ସାଇଜରେ ପାଣି ଦେବେ। ଭଲ। ଦେଖନ୍ତୁ, ଭଲ ଭାବରେ ଏମିତି ପାଣି ଦେବେ, ତା ହିସାବରେ ପାଣି ପକାଇବେ। ଆଉ ବେଶୀ ପାଣି ଦେବେ ଆପଣଙ୍କର ଗୁପଚୁପ୍ ହେବନି। ମିଡ଼ିୟମରେ ତାମାନେ ଗୁପଚୁପକୁ ଦଳିବେ ପାଣି ଦେଇ ଦେଇ, ମାନେ ଏଠି ତେଲ ଦେବେନି କି ଲୁଣ ବି ଦେବେନି, ତାହେଲେ କରିବେ। ଦେଖନ୍ତୁ, ଆମର ଚିକି ଏବେ କେତେ ନରମ ହେଇଛି। ଦେଖନ୍ତୁ, ଆରାମସେ ପୁରା ବହୁତ ବଢ଼ିଆ ସ୍ମୁଥ୍ ହେଇଛି। ଦେଖନ୍ତୁ, ବେଶୀ ଗିଲା ନାହିଁ କି ବେଶୀ ଟାଇଟ୍ ନାହିଁ। ଏଟା ଆମର ଏବେ ଆମ ଅଟା ଆଉ ସୁଜି ଆମର ଏଇଟା ଚଟକା ସରିଗଲା। ଏଟାକୁ ଆମେ ଘଣ୍ଟିଏ କଭର କରିକି ରଖିଦେବା। ଏଟାକୁ ଆମର ଘଣ୍ଟିଏ ନହେଲେ ଅଧଘଣ୍ଟା, ଯେଉଁଟା ଯେତେ ଟାଇମ୍ ଆପଣମାନେ ରଖିପାରିବେ। ଟିକେ ଏଇଟା ମିକ୍ସିଂ ହେଲେ ତାମାନେ ମିଶିଯିବ ଅଟା ଆଉ ସୁଜିଟା, ତାପରେ ଯାଇକି ଆମେ ଗୁଲି କରିବା ହେଲା। ଏଟାକୁ ଆମର ଘଣ୍ଟିଏ ରେଷ୍ଟ ପାଇଁ ଛାଡ଼ିଦେବା। ତ ସାଙ୍ଗମାନେ, ଆମର ଗୋଟେ ଘଣ୍ଟା ହେଇଗଲା। ଆଉ ଗୋଟେ ଘଣ୍ଟା ହେଲା ପରେ ଆମେ ଦେଖିବା କେମିତି ହେଇଛି। ଦେଖନ୍ତୁ, ବହୁତ ବଢ଼ିଆ ହେଇଛି, ମାନେ ବହୁତ ଗିଲା ହେଇନି, ମାନେ ଭଲ ମିଡ଼ିୟମ୍ ପାଗରେ ହେଇଛି। ଆପଣମାନେ କ'ଣ କରିବେ, ଆଉ ଟିକେ ତାକୁ ଭଲସେ ଚକଟିବେ। ଦେଖନ୍ତୁ, ଆମର ପରଫେକ୍ଟ ତାମାନେ ହେଇଗଲା।
ତାପରେ ଆପଣ ଏମିତି ଗୁଳା ଗୁଳା କରିଦେବେ, ଆପଣଙ୍କୁ ଗୁଲି କରିବାକୁ ସୁବିଧା ହେବ। ମୁଁ ଆପଣଙ୍କୁ ଯେମିତି ଷ୍ଟେପ୍ ବତାଉଛି, ସେମିତି ଆପଣମାନେ ଟ୍ରାଏ କରନ୍ତୁ, ଆପଣଙ୍କର ଗୁପଚୁପ୍ ପୁରା ପରଫେକ୍ଟ ହେବ। ହେଲା, ଅଟା ଗୁଣ୍ଡ ଟିକେ ଦେଇଦେଲେ ଏଇଟା ଯେଉଁ ଟିକେ ଗିଲା ଟାଇପ୍ର ଥିବ, ସେଟା ପୁରାପୁରି ମେଜରମେଣ୍ଟରେ ପଳେଇ ଆସିବ। ଆପଣମାନେ ଯେତେ ମୋଟା ରଖିବା କଥା ରଖିବେ। ଦେଖନ୍ତୁ, ଆମର ପୁରାପୁରି ଏଇଟା ଗୁଲି କାଟ ହେବ। ତ ସାଙ୍ଗମାନେ ଦେଖନ୍ତୁ, ଆମର ଏବେ ରାଉଣ୍ଡ କରା ସରିଯାଇଛି। ଏବେ ଆମେ ଗୁଲି କାଟିବା। ସେଟା କି କାଟନି। ଆପଣମାନେ କେମିତି ଗୁଲି କାଟିବେ ଦେଖନ୍ତୁ। ପୁରା ଗୋଲ ଗୋଲ କରିକି ଆପଣମାନେ ଏମିତି କାଟିବେ, ସବୁ ସାଇଜ୍ ସମାନ ରହିବ। ଆପଣମାନେ ଛୋଟ ଯଦି ଗୁପଚୁପ କରିବାକୁ ଚାହୁଁଛନ୍ତି, ଆପଣମାନେ ଛୋଟ ଛୋଟ ବି କରିପାରିବେ। ଆମେ କ'ଣ କି ଆମର ଟିକେ ଆମେ ବଡ଼ ଗୁପଚୁପ କରୁଛୁ, ତ ସେଥିପାଇଁ ଆମର ଟିକେ ଗୁଲିଟା ବଡ଼ ବଡ଼ ହେଉଛି। ଦେଖନ୍ତୁ, ଏବେ ଆମର ସବୁ ଗୁଲି କାଟିବା ସରିଗଲା। ତାପରେ ଏବେ ଷ୍ଟାର୍ଟ କରିବା କେମିତି ବେଲିବା। ତ ଚିକି କେମିତି ବେଲିବେ, ଆପଣମାନଙ୍କୁ ମୁଁ ସବୁ କିଛି ଭ୍ଲଗ୍ରେ ସେୟାର କରୁଛି। ଆପଣମାନେ ଗୁଲି କାଟି ସାରିଲା ପରେ ଏଥିରେ ଟିକେ ତେଲ ଦେଇଦେବେ। କ'ଣ ପାଇଁ ଆପଣ ତେଲ ଦେବେ ନା, ଟିକେ ନହେଲେ ସବୁ ଲଟକି ଯିବ ଏଇଟା ସବୁ। ତ ଆପଣ ତେଲ ଦେଇଦେବେ ଟିକେ, ଆଉ ତାକୁ ଏମିତି ହଲେଇ ଦେବେ ଟିକେ। ଦେଖନ୍ତୁ, ଦେଖନ୍ତୁ, ତେଲ ଟିକେ ଦେଇ ସାରିଲା ପରେ ଏମିତି ଆପଣମାନେ ହଲେଇ ଦେବେ, ଏଇଟା ସବୁ ଛଡ଼ା ଛଡ଼ା ହେଇକି ରହିବ। ତ ଆପଣମାନେ କେମିତି ଏଥର ବେଲିବେ, କେଉଁ ସାହାଯ୍ୟରେ ବେଲିବେ ଦେଖନ୍ତୁ। ଗୋଟେ ମାର୍ବଲ ପଥର ଆପଣମାନେ ନେବେ, ମାର୍ବଲ ପଥର ଆଉ ଗୋଟେ ପାଇପ୍ ନେବେ। ଏମିତି ପାତଲା ପାଇପ୍ଟେ ନେବେ, ନହେଲେ ଆପଣଙ୍କ ଗୁପଚୁପ ହେବନି। କେମିତି ଥିବ? ଏଇଟା ଆମର ବୁରା ଯେଉଁ ଅଛି, ଆମେ ଏଥିରେ ଗୁପଚୁପ ସବୁଥର କରୁ ଏଇଟା। ତ ତାକୁ ଟିକେ ପୋଛି ପୋଛା ଦେବେ, କ'ଣ କି ଧୂଳି ଧୁଲା ଟିକେ ହୋଇଥାଏ। ତ ସାଙ୍ଗମାନେ ଦେଖନ୍ତୁ, ଏବେ ଚିକି ଆରମ୍ଭ କଲେ ଗୁପଚୁପ କେମିତି ବେଲିବେ। ଦେଖନ୍ତୁ, ହାତକୁ ଟିକେ ଧ୍ୟାନ ଦିଅନ୍ତୁ, ସେ କେମିତି ବେଲୁଛନ୍ତି, ସେଇଟା ଟ୍ରିକ୍ ଅଛି। ହେଲା, ଗୋଟେ ପଟୁ ବେଲିବେ, ଦୁଇ ପଟୁ କେବେ ବି ବେଲିବେନି। ତ ଆମେ ଆପଣଙ୍କ ପାଇଁ କମ୍ କରିଛୁ। ଦେଖନ୍ତୁ, ଏତିକି ଗୁପଚୁପ ଆପଣଙ୍କୁ ଜଣାଇବା ପାଇଁ ଖାଲି ଖାସ୍ କରି ଭିଡ଼ିଓ କରାହେଇଛି। ତ ଆପଣମାନେ ଗୋଟେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଭିଡ଼ିଓ ଭଲ ଲାଗିଲେ ଗୋଟେ ଲାଇକ୍ କରିଦେବେ। ଦେଖନ୍ତୁ, ଚିକି ଏବେ ବେଲୁଛନ୍ତି।
A few moments later.
ତ ସାଙ୍ଗମାନେ, ଏବେ ଆମର ଗୁପଚୁପ ବେଲିବା ସରିଗଲା। ଆଉ କେମିତି ଗୋଲ ଗୋଲ ହେଇକି ସବୁ ଗୋଲ ଗୋଲ ହେଇଛି ଦେଖନ୍ତୁ। ତ ସାଙ୍ଗମାନେ, ହଠାତ୍ ଆପଣମାନେ ଗୁପଚୁପକୁ ବେଲି ସାରିଲା ପରେ ଛାଣିବେନି। ଆପଣମାନେ ଯଦି ଜଲ୍ଦି ଛାଣିଦେବେ, ତ ଆପଣଙ୍କ ଗୁପଚୁପ ପୁରି ହେଇଯିବ। ତାକୁ 15 ମିନିଟ୍ କିମ୍ବା 20 ମିନିଟ୍ ପରେ ଆପଣମାନେ ଛାଣିବେ, ମାନେ ଗୋଟେ ଉପର ଭାଗଟା ଶୁଖିବ, ତାପରେ ଯାଇକି ଆପଣମାନେ ଛାଣିବେ। ହେଲା, ତ ଆମେ ଟିକେ ଶୁଖିଯାଉ, 10-15 ମିନିଟ୍ ହେଇଯାଉ, ତାପରେ ଆମେ ଛାଣିବା। ତ ଗୁପଚୁପ କେମିତି ହେଉଛି ଦେଖିବା। ତ ସାଙ୍ଗମାନେ, ଆମର ଅଧଘଣ୍ଟା ହେଇଗଲା। ତ ଏବେ ଚିକି ଛାଣିବେ। ତେଲ ବି ଗରମ ହେଇଗଲା। ଆପଣମାନେ ସବୁବେଳେ ହିଟ୍ ତେଲରେ ଛାଣିବେ। ଦେଖନ୍ତୁ, ଆମର ହିଟ୍ ହେଇଗଲାଣି, ତେଲ କୋହଲିଗଲାଣି। ତ କେମିତି ହେଉଛି ଗୁପଚୁପ ଦେଖିବା ଏବେ। ହେବ କି ନାହିଁ ଚିକି? ହେବ କି ନାହିଁ? ତ ଦେଖନ୍ତୁ ଗୁପଚୁପ କେମିତି ହେଲା। ହେଲା, ତ ସାଙ୍ଗମାନେ, ମୁଁ ଯେମିତି କହିଲି ଆପଣମାନଙ୍କୁ, ସେ ଷ୍ଟେପ୍ରେ କରନ୍ତୁ, ଆପଣମାନଙ୍କର ଗୁପଚୁପ ବି ସେଇଭଳି ହେବ। ଦେଖନ୍ତୁ, ପୁଚୁକା ଗୁପଚୁପ ଗୋଲଗପ୍ପା କେମିତି ହେଉଛି। ହେଲା, ତ ଫ୍ରେଣ୍ଡ ଦେଖନ୍ତୁ କେମିତି ଗୁପଚୁପ ଆମର ହେଲା।
ବହୁତ ବଢ଼ିଆ ହେଉଛି। ଦେଖନ୍ତୁ, ପୁରା ଗୁପଚୁପ୍ ସବୁ ସାଇଡ଼୍ ସମାନ ହେଲା, ସବୁ ଗୁପଚୁପ୍ ଟାଣ ହେଲା। ଏବେ ଗରମ ଅଛି, ଆପଣମାନଙ୍କୁ 2 ମିନିଟ୍ ଯାଉ, ଆପଣଙ୍କୁ ଦେଖେଇବି ଗୁପଚୁପ୍ କେମିତି ହେଉଛି। ତ ସାଙ୍ଗମାନେ, ଗୁପଚୁପ୍ କେମିତି ହେଉଛି ଆପଣମାନେ ତ ନିଜେ ଦେଖିଲେ। ଆପଣମାନଙ୍କୁ ନିଜେ ମୁଁ କହିଲି ସବୁ କେଉଁ ପରିମାଣରେ କେତେ ଦେବେ ଅଟା ସୁଜି। ତ ଆପଣମାନଙ୍କୁ ସବୁ କିଛି ମୁଁ ଏ ଭ୍ଲଗ୍ରେ ସେୟାର କଲି ଆପଣମାନଙ୍କୁ ସମସ୍ତଙ୍କୁ। ତ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା ଜରୁର କମେଣ୍ଟ ବକ୍ସରେ କମେଣ୍ଟ କରିବେ। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ କରିଦେବେ। ଆମ ଚ୍ୟାନେଲକୁ ନୂଆ ଦେଖୁଛନ୍ତି ତ ସବସ୍କ୍ରାଇବ୍ କରିନାହାନ୍ତି ତ ଗୋଟେ ସବସ୍କ୍ରାଇବ୍ କରିଦେବେ ଫ୍ରେଣ୍ଡ। ତ ଦେଖନ୍ତୁ, ଚିକି ସିଆଡ଼େ ଛାଣୁଛନ୍ତି କେମିତି, ବହୁତ ବଢ଼ିଆ ଗୁପଚୁପ୍ ହେଲା। ତ ମୋ ଭଳି ଆପଣମାନେ ଯଦି ଛାଣିବାକୁ ଚାହୁଁଛନ୍ତି ତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚିନ୍ତ ଦେଖନ୍ତୁ ହେଲା। ତ ଆଜି ପାଇଁ ଭିଡ଼ିଓଟି ଏତିକି। ନେକ୍ସଟ ଦେଖା ହେବା ପୁଣି ଗୋଟେ ନୂଆ ଭ୍ଲଗ୍ରେ। ଜୟ ଜଗନ୍ନାଥ, ଜୟ ମା ସମଲେଇ।